ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରେଖା ଆସିଲି ତୁମ ପାଇଁ ପୁଣି ଏକ ନୂଆ ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ କହି ରଖିବି, ଚ୍ୟାନେଲକୁ ଯେଉଁମାନେ ନୂଆ ଭିଜିଟ୍ କରୁଛ, ପ୍ଲିଜ୍ ସବସ୍କ୍ରାଇବ୍, ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ପ୍ରେସ୍ ନାଉ, କାହିଁକିନା ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ନୋଟିଫିକେସନ୍ ତୁମମାନଙ୍କ ପାଖରେ ଯାଇ ପହଞ୍ଚିବ। ତ ଆଜିର ଭିଡ଼ିଓ କ'ଣ ରହିଛି, ଚାଲନ୍ତୁ ଜାଣିବା। ଭିଡ଼ିଓ ରହିଲା କି +3 ଫାର୍ଷ୍ଟ ଇୟର୍ ଫାର୍ଷ୍ଟ ସେମିଷ୍ଟର ପିଲା, ସାଂସ୍କ୍ରିଟ ଅନର୍ସ ପିଲା, NEP new syllabus ପିଲାଙ୍କ ପାଇଁ। ଓକେ, ତ ଫାର୍ଷ୍ଟ ଇୟର ଆମର କୋର୍ 1, କୋର୍ 2 ରହୁଛି, ଫାର୍ଷ୍ଟ ସେମିଷ୍ଟରରେ କୋର୍ସରେ ଅଛି। ତ କୋର୍ 1ରେ ଆମର ଥିଲା ହିତୋପଦେଶ, ଯକ୍ଷ ପ୍ରଶ୍ନ, ଯାହାକି ମୁଁ ସବୁକିଛି ସେୟାର କରିଦେଇଛି। ଯେଉଁ ପିଲାଙ୍କର ବି ଯାହା ବି ନିଡ଼୍ ଅଛି ଆଉ ବହୁତ ଇମ୍ପୋର୍ଟାଣ୍ଟ ଆଉ ତୁମ ପାଇଁ ରହୁଛି ସେ ଭିଡ଼ିଓ, ଯାଇକି ମୋ ଚ୍ୟାନେଲରେ ଚେକ୍ ଆଉଟ୍ କରିନେବେ, ତୁମକୁ ବହୁତ ହେଲ୍ପଫୁଲ୍ ରହିବ ସେ ଭିଡ଼ିଓ। ଦେନ୍ ରହିଲା କି ଆଉ କ'ଣ କୋର୍ 2ର ତ ବାଲ୍ମୀକି ରାମାୟଣ, ଶ୍ରୀମଦ୍ ଭଗବତ ଗୀତା, ଆଉ ଗୋଟେ ହେଉଛି ସଂସ୍କୃତ ସାହିତ୍ୟର ଇତିହାସ, ଯେଉଁଟାକି ବାଲ୍ମୀକି ରାମାୟଣର ବି କମ୍ପ୍ଲିଟ୍, ଶ୍ରୀମଦ୍ ଭଗବତ ଗୀତାରେ ବି ତୁମ ସେୟାର ସବୁ ହେଇଯାଇଛି। ଦେନ୍ ସଂସ୍କୃତ ସାହିତ୍ୟର ଇତିହାସଟା କେବଳ ରହିଲା, ଯେଉଁଟା ପିଲାମାନଙ୍କର ଡିମାଣ୍ଡ ସ୍ପେଶିଆଲି ରହିଛି। ବହୁତ ପିଲାଙ୍କର କମେଣ୍ଟ ରହିଥିଲା, ସଂସ୍କୃତ ସାହିତ୍ୟର ଇତିହାସର ଆଣିକି କୋଶ୍ଚିନ୍ ନେଇକି ଆସ। ତ ଏହାର ସର୍ଟ କୋଶ୍ଚିନ୍ ନାହିଁ କି 2 ମାର୍କିଆ ବି ନାହିଁ, 5 ମାର୍କିଆ ନାହିଁ, କିଛି ବି ନାହିଁ, only long question. Long question 24ଟା ଅଛି। ତ ତୁମମାନଙ୍କ ପାଖକୁ ଛଅଟାରେ ଚାରିଟା ଭିଡ଼ିଓ ଯିବ। ତ ଆଜି ଛଅଟା ସେୟାର ହେବ। ଚାଲନ୍ତୁ ଦେଖିବା କ'ଣ ରହୁଛି ଭିଡ଼ିଓ। ଓକେ, ଚାଲ। ତ ଷ୍ଟାର୍ଟିଂ ହେଲା ଆମର ଫାର୍ଷ୍ଟ ନମ୍ବର କ'ଣ ରହିଲା କି ରାମାୟଣସ୍ୟ ପରିଚୟ ପ୍ରଦାୟ ତସ୍ୟ ରଚନାକାଳಂ ନିରୂପୟତ। ଓକେ, ରାମାୟଣର ପରିଚୟ, ତାର ରଚନା କାଳ ଆମେ ଜାଣିବା ପୂର୍ବରୁ କ'ଣ ଥିଲା ତାର ବିଷୟ। ଓକେ, ତ ପଢ଼ିକି ତ ଟାଇମ୍ ୱେଷ୍ଟ କରିବାର ନାହିଁ। ତୁମମାନଙ୍କୁ ମୁଁ ସବୁବେଳେ ଚେଷ୍ଟା କରେ କେମିତି ତୁମ ପାଖରେ ସବୁକିଛି ବହୁତ ଜଲ୍ଦି ଆଉ ବହୁତ ହେଲ୍ପଫୁଲ୍ ଭିଡ଼ିଓ ତୁମକୁ ମିଳିଯିବା ଦରକାର। ତ ପଢ଼ିକି ଟୋଟାଲ୍ ବି ମୁଁ ଟାଇମ୍ ୱେଷ୍ଟ କରିବିନି। ତୁମେମାନେ ଖାଲି ପଢ଼ିବ, ତାକୁ ନୋଟ୍ ବନେଇବ ଆଉ ତାକୁ ଘୋଷିକି ମନେ ରଖିବ। ଓକେ, ବୁଝିକି ତାକୁ ଭଲସେ ଘୋଷିକି ମନେ ରଖିବ। ଚାଲନ୍ତୁ ନେକ୍ସଟ ପେଜ୍କୁ ଯିବା। ତ ନେକ୍ସଟ ପେଜ୍ ଆସିଲେ, ନେକ୍ସଟ ପେଜ୍ ଦେଖ। ପୁଣି ଥରେ ବି କହି ରଖିବି ପିଲାମାନଙ୍କୁ, ଯାହା ବି ତୁମର ଦରକାର ଅଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ବହୁତ ପିଲାଙ୍କର ବହୁତ ଦିନର ରହିଲାଣି କମେଣ୍ଟ। ମୁଁ ଆକ୍ଚୁଆଲି ମୋତେ ଟିକେ ଏପଟେ ବ୍ୟସ୍ତ ଥିଲି, ତ ତୁମକୁ ଟିକେ ଭିଡ଼ିଓ ତୁମ ପାଖରେ ପଡ଼ି ପାରୁନଥିଲା। ଇଏ ଦେଖ, ଇଏ ରହିଲା ଲାଷ୍ଟ। ଆମେ ନେକ୍ସଟ ପେଜ୍କୁ ଯିବା। ନେକ୍ସଟ ପେଜ୍କୁ ଆସିଲେ ତ ଯେଉଁ ପିଲାଙ୍କର କିଛି ବି ଆଉ ରହିଛି, ଯାହା ଯାହା ସବୁ ଡକୁମେଣ୍ଟ ରହିଛି, ମୁଁ ପହଞ୍ଚିବାକୁ ଚେଷ୍ଟା କରିବି, ଟେନସନ୍ ନିଅନି, ସବୁ ପହଞ୍ଚିଯିବ 2 ଦିନ ଭିତରେ। ତୁମମାନଙ୍କର ଯାହା ଯାହା ଆବଶ୍ୟକତା ଅଛି ସବୁ କିଛି ପହଞ୍ଚିଯିବ, ଟେନସନ୍ କିଛି ବି ନେବାର ନାହିଁ। ଖାଲି ଏକ୍ଜାମ୍ ପୂର୍ବରୁ ମୁଁ ସବୁ କୋର୍ସ କମ୍ପ୍ଲିଟ୍ କରିଦେବି। ଓକେ, ଇଏ ରହିଲା। ନେକ୍ସଟ ପେଜ୍କୁ ଯିବା। ତ ନେକ୍ସଟ ପେଜ୍କୁ ଆସିଲେ ଆମେ ଦେଖ, ଏ ରହୁଛି ତୁମ ସାଙ୍ଗମାନଙ୍କୁ ବି ସେୟାର କର ଯେଉଁମାନଙ୍କର ନିଡ଼୍ ଥିବ ଏସବୁରେ। ଯିବା ନେକ୍ସଟ ପେଜ୍କୁ। ଆସିଲେ ପରବର୍ତ୍ତୀ ପେଜ୍କୁ, ସେ ଗଲା ଆମର 1 ନମ୍ବର, ଏଇଟା ରହିଲା 2 ନମ୍ବର। 2 ନମ୍ବରରେ କ'ଣ ରହିଲା କି ମହାଭାରତସ୍ୟ ପରିଚୟ ପ୍ରଦୟତ। ଓକେ, ମହାଭାରତର ପରିଚୟ କ'ଣ ଜାଣିବା। ଦେଖ, ଯେମିତି ଏଥିରେ ଶ୍ଲୋକ ଆଡ଼୍ କରୁଛି, ଯଦି ବି ଆରେ ବହୁତ ସାରା ଶ୍ଲୋକ ଦେଉଛି, ଯଦି ତୁମେ ଟୋଟାଲ୍ ବି ମୁଁ ମାନେ ଏଇଟା ସ୍ପେଶାଲି ସବୁ ପିଲାଙ୍କୁ କହୁଛି, ଯଦି ବି ଶ୍ଲୋକ ତୁମେ ଆଡ଼୍ ନ କରୁଛ, ବେସିକାଲି ନ ମନେ ରହେ, ନିହାତି 2ଟା ୟା ତ ଗୋଟେ ମେନସନ୍ କରିବ, କଲେ ହିଁ ମାର୍କ ବେସିସ୍ ଭଲ ଉଠେ। ଓକେ, ଯିବା ନେକ୍ସଟ ପେଜ୍କୁ। ନେକ୍ସଟ ପେଜ୍ ଆସିଲେ ଦେଖ, ଗ୍ରନ୍ଥ ଭଲସେ ପଢ଼ିକି ଆକୁ ମନେ ରଖିବ, ବହୁତ ତୁମ ପାଇଁ ହେଲ୍ପଫୁଲ୍ ରହିବ। ଏ ରହିଲା ନେକ୍ସଟ ପେଜ୍। ନେକ୍ସଟ ପେଜ୍କୁ ଆସିଲେ ଏ ରହିଲା। ଯିବା ଏବେ ଆଉ ଏକ ପେଜ୍କୁ। ଏ ରହିଲା 3 ନମ୍ବରରେ ଆମର କ'ଣ ରହିଛି କି ମହାଭାରତେ କାନି ଉପାଖ୍ୟାନାନି ଉପଲଭ୍ୟନ୍ତେ। ମହାଭାରତରେ କ'ଣ ସବୁ ଉପାଖ୍ୟାନ ଥିଲା ଆମେ ଜାଣିବା। ଓକେ, ରହୁଛି ତ ଶକୁନ୍ତଳା ଉପାଖ୍ୟାନ, ରାମ ଉପାଖ୍ୟାନ, ମତ୍ସ୍ୟ ଉପାଖ୍ୟାନ, ଶିବି ଉପାଖ୍ୟାନ, ସାବିତ୍ରୀ ଉପାଖ୍ୟାନ। ଆରେ, ଓକେ, ନେକ୍ସଟ ପେଜ୍ ଯିବା। ନେକ୍ସଟ ପେଜ୍ ଆସିଲେ ତାପରେ ଆସିଲା କ'ଣ? ନଳ ଉପାଖ୍ୟାନ। ଏ ଆମର ଉପାଖ୍ୟାନ ତ ସରିଗଲା। ଓକେ, ତ ରହିଲା 4 ନମ୍ବର କ'ଣ ରହୁଛି କି ମହାଭାରତସ୍ୟ ରଚନା କାଳମ ନିରୂପୟେତ। ମହାଭାରତର ବି ରଚନା ପୂର୍ବକାଳ କ'ଣ ସବୁ ଥିଲା ଜାଣିବା। ଏ ରହିଲା। ଯିବା ଏବେ ନେକ୍ସଟ ପେଜ୍କୁ। ନେକ୍ସଟ ପେଜ୍କୁ ଆସିଲେ ସେ ଗଲା 6 ନମ୍ବର, ସରି, 4 ନମ୍ବର ଗଲା। ଇଏ ଆସିଲା 5 ନମ୍ବର। 5 ନମ୍ବର କ'ଣ ରହୁଛି? ରାମାୟଣ ମହାଭାରତୟୋଃ ପୌପର୍ବା ପର୍ଯ୍ୟମ ନିରୂପୟେତ। ତାପରେ କିମ୍ବାରେ କ'ଣ ରହିଛି କି ରାମାୟଣ ମହାଭାରତୟୋଃ ତୁଳନା। ଓକେ, ଦୁଇଟାଙ୍କର ସେମ୍ ଆନ୍ସର୍। ଏବେ ଯିବା ନେକ୍ସଟ ପେଜ୍କୁ। ନେକ୍ସଟ ପେଜ୍କୁ ଆସିଲେ ରାମାୟଣରେ 2400 ଶ୍ଲୋକ ସ୍ଥାନ ପାଇଛି। ଗୋଟେ ସର୍ଟ କ୍ୱେଶ୍ଚନ୍ ବି ଦେଉଛି, ଯଦି ବି ତୁମର 2 ମାର୍କିଆ ପଡ଼ୁଛି, ତାକୁ ଟିକେ ଭଲସେ ପଢ଼ିକି ମନେ ରଖିଲେ ଆରାମସେ ସର୍ଟ କ୍ୱେଶ୍ଚନ୍ କ'ଣ ଯାହା ବି ଆସିବ, ଲଙ୍ଗ୍ କ୍ୱେଶ୍ଚନ୍ ଯିଏ ବି ମନେ ରଖିଦେବ କି ବୁଝିଦେବ, ଦେନ୍ ତାକୁ ଆଉ କିଛି ସର୍ଟ କ୍ୱେଶ୍ଚନ୍ ପ୍ରୋବ୍ଲେମ୍ ହିଁ ରହିବ। ଯିବା ନେକ୍ସଟ ପେଜ୍କୁ। ନେକ୍ସଟ ପେଜ୍ ଆସିଲେ ଏ ରହିଲା। ଯିବା ଏବେ ନେକ୍ସଟ ପେଜ୍କୁ। ନେକ୍ସଟ ପେଜ୍ ଆସିଗଲେ ଏ ରହିଲା। ଯିବା ଏବେ ଆଉ ଏକ ପେଜ୍କୁ। ନେକ୍ସଟ ପେଜ୍କୁ ଆସିଲେ କ'ଣ ରହିଲା କି 6 ନମ୍ବର, 5 ନମ୍ବର ଗଲା, 6 ନମ୍ବର କ'ଣ ରହିଲା କି ପୁରାଣସ୍ୟ ଲକ୍ଷଣം ନିରୂପ୍ୟ ତେଷାಂ ରଚନା କାଳಂ ନିରୂପୟେତ। ପୁରାଣର ଲକ୍ଷଣ ଆମର ପୂର୍ବରୁ କ'ଣ ଥିଲା ସବୁ ଜାଣିବା, କ'ଣ ରଚନା କରାଗଲା। ପୁରାଣର ଲକ୍ଷଣ ଫାଷ୍ଟ ଅଲ୍ ଡେଫିନେସନ୍ ଦେଇଦେଲା, ପୁଣି ପୁରାଣର ରଚନା କାଳ। ଯିବା ଏବେ ନେକ୍ସଟ ପେଜ୍। ନେକ୍ସଟ ପେଜ୍ ଆସିଲେ ଏ ରହିଲା। ଯିବା ଏବେ ଆଉ ଏକ ନୂଆ ପେଜ୍କୁ। ନେକ୍ସଟ ପେଜ୍ ଆସିଲେ ଏ ରହିଲା। ଓକେ, ଏବେ ନେକ୍ସଟ ଏବଂ ଲାଷ୍ଟ ପେଜ୍ ଦେଖିବା କ'ଣ ଅଛି। ନେକ୍ସଟ ଏବଂ ଲାଷ୍ଟ ପେଜ୍ ହେଉଛି ଏତକ ରହିଲା। ତାପରେ ଆମେ ତା 7 ନମ୍ବର ଡିସ୍କସନ୍ କରିବା। ତେବେ ରହୁଛି, ପୁଣି ଥରେ କହି ରଖିବି, ଚ୍ୟାନେଲ୍ ନୂଆ ଆସୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍, ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ପ୍ରେସ୍ ନାଉ, କାହିଁକିନା ଯେକୌଣସି ଭିଡ଼ିଓ ଅପଲୋଡ଼ କରି ପ୍ରଥମେ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚିବ। ଆଉ ଲାଇକ୍ କର, ସାଙ୍ଗମାନଙ୍କ ପାଖକୁ ସେୟାର କର, କମେଣ୍ଟ ମାଧ୍ୟମରେ ଜଣାଅ କ'ଣ ଆଉ ଆବଶ୍ୟକତା ଅଛି, କେଉଁଠି କ'ଣ ତ୍ରୁଟି ରହୁଛି, ନିହାତି ଭାବରେ ତାକୁ ସଂଶୋଧନ କରିବି। ତ ରହୁଛି, ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ଟାଟା।